ଜୟ ଜଗନ୍ନାଥ। ରାଜଗାଙ୍ଗପୁର ଫକୀରପଡ଼ା ଘଟଣା। କଙ୍ଗାରୁ କୋର୍ଟ ମାମଲାରେ 8 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଲାଲମୋହନ ଲାକ୍ରା ରହିଛନ୍ତି। ଘଟଣାରେ 8 ଜଣଙ୍କ ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ କହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଫକୀରପଡ଼ାରେ ପ୍ରେମ ସମ୍ପର୍କ ନେଇ ସମ୍ପର୍କୀୟ ଦିଅର ଭାଉଜଙ୍କୁ ଜୋତାମାଳ ପିନ୍ଧାଇ ଅଭିଯୁକ୍ତମାନେ ଗାଁରେ ବୁଲାଇଥିଲେ। ସୂଚନା ଅନୁସାରେ, ଗାଁର ଜଣେ ଯୁବକ ସମ୍ପର୍କୀୟ ଭାଉଜଙ୍କୁ ପ୍ରେମ କରି ତାଙ୍କୁ ଅନ୍ୟତ୍ର ନେଇଯାଇଥିଲେ। ଏହା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ ଭାଇ। ଆପୋଷ ବୁଝାମଣା ବି ହୋଇଥିଲା। ତେବେ ଭାଉଜ ଓ ତାଙ୍କ ତିନି ସନ୍ତାନଙ୍କର ଦାୟିତ୍ୱ ନେବେ ବୋଲି ଯୁବକ ଜଣକ ପ୍ରତିଶ୍ରୁତି ଦେଇଥିଲେ। ଥାନାରୁ ଫେରିବା ପରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେଠାରେ ତାଙ୍କୁ ଚପଲ ମାଳ ପିନ୍ଧାଇ ଗାଁରେ ବୁଲାଯାଇଥିଲା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି ପୋଲିସ। ତେବେ ଆଗକୁ ତ ଦେଖିବା, ତା ପୂର୍ବରୁ ଆମ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଖବରର ଭିଡିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା କୁସନପୁର ଗାଁରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁର ଦୁଇ ପରିବାରରୁ ଲୁଟ୍ କରିବାକୁ ପଶିଥିଲେ ଛଅ ଦୁର୍ବୃତ୍ତ। ଏହି ସମୟରେ ପରିବାରର ଲୋକ ଉଠି ଯାଇଥିଲେ ଓ ବିରୋଧ କରିବାରୁ ଲୁଟେରାମାନେ କାହ୍ନୁଚରଣ ନାୟକ ଏବଂ ତାଙ୍କ ପତ୍ନୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ଉଭୟଙ୍କ ମୁଣ୍ଡକୁ ହାଣି ଟଙ୍କା ଓ ସୁନାଗହଣା ଲୁଟପାଟ କରିଥିଲେ। ଏହି ଆକ୍ରମଣରେ ଗୁରୁତର କାହ୍ନୁଚରଣ ନାୟକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ନଈରୁ ଉଦ୍ଧାର ମା ଓ ଝିଅଙ୍କ ମୃତଦେହ। କେନ୍ଦ୍ରାପଡ଼ା ରାଜନଗର ଥାନା ମାଣପଡ଼ାରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ହତ୍ୟା ପରେ ନଈରେ ଫିଙ୍ଗି ଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଆଗରୁ ସତ୍ୟପ୍ରିୟା ଓ ତାଙ୍କ ମା ପ୍ରମିଳାଙ୍କ ନିଖୋଜ ଖବର ରାଜନଗର ଥାନାରେ ଦିଆଯାଇଥିଲା। ଗତକାଲି ହଂସୁଆ ନଈର ଗୋବର୍ଦ୍ଧନପୁର ପାଖରେ ତାଙ୍କର ମୃତଦେହ ମିଳିଥିଲା ବେଳେ ଆଜି ସତ୍ୟପ୍ରିୟାଙ୍କ ମୃତଦେହ ତାଙ୍କ ନାନୀଙ୍କ ବାରିପଟ ପୋଖରୀରୁ ମିଳିଛି। ତେବେ ନ୍ୟୁଜକୁ ଲମ୍ବା କରିବାନି। ତଳେ ଡେସ୍କ୍ରିପସନରେ ରହିଛି ବଡ଼ ଖବରର ଲିଙ୍କ, ସେଥିରେ ଗଲେ ଜାଣିପାରିବେ।